ଆଜି ମୁଁ ଆପଣଙ୍କ ସହ ସେୟାର କରିବି ଚାଇନିଜ୍ ଷ୍ଟାଇଲ୍ ମ୍ୟାଗି ରେସିପି। ଏ ରେସିପି ବହୁତ ହି ଟେଷ୍ଟି ବନିକି ତିଆରି ହୁଏ। ଆପଣ ଏହି ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପି। ଚାଇନିଜ୍ ମ୍ୟାଗି ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ 4ରୁ 5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ରାଗ ଏଠି ଆପଣ ନିଜ ପସନ୍ଦ ହିସାବରେ ନେଇପାରିବେ। ତା ସହିତ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଏକଦମ ଲମ୍ବା ପତଲା କରି କାଟିକି ନେଇଛି। ଫାଳେ କ୍ୟାପ୍ସିକମ୍କୁ ସେଇଭଳି ଭାବରେ କାଟିକି ନେଇଛି। ଛୋଟ ଖଣ୍ଡେ ବନ୍ଧାକୋବିର ତଳ ପାର୍ଟକୁ ନେଇଛି, ଯାହାଦ୍ୱାରା କି କୋବିଟା ଜଲ୍ଦି ସିଝିଯିବ। ତାକୁ ବି ମଧ୍ୟ ସେଇଭଳି ଭାବରେ କାଟିକି ନେଇଛି। ଆଉ ଅଧଘଣ୍ଟେ ଗାଜରକୁ ମଧ୍ୟ ସେଇଭଳି ଭାବରେ କାଟିକି ନେଇଛି। ଆଉ ବିନ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ତା ସହିତ ନେବା ଆମେ 2 ଚାମଚ ଟମାଟୋ ସସ୍। ମୁଁ ଏଠି 4ଟା ମ୍ୟାଗି ବନେଇବି, ସେଥିପାଇଁ ଏତିକି ହିଁ ସସ୍ ନେଇଛି। ଆପଣ ଯଦି ଅଧିକ କି କମ୍ ନେବେ, ସେଇ ହିସାବରେ ସସ୍ର କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ଆଉ ତା ସହିତ ଦେଖନ୍ତୁ, 2 ଚାମଚ ନେଇଛି ଏଠି ଚିଲି ସସ୍, ଅଧା ଛୋଟ ଚାମଚ ସୋୟା ସସ୍। ମୁଁ ଏଠି ଡାର୍କ ସୋୟା ସସ୍ ନେଇଛି, ସେଥିପାଇଁ ଏଠି ଅଧା ଚାମଚ ନେଇଛି। ଆପଣ ଯଦି ଲାଇଟ୍ ସୋୟା ସସ୍ ନେବେ, ତାହେଲେ 1 ଚାମଚ ନେବେ। ଆଉ ତା ସହିତ ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଟେଷ୍ଟ ଭଲ ଆସିବା ପାଇଁ ନେଇଛି ଏଠି ରେଡ଼୍ ଚିଲି ସସ୍ 2 ଚାମଚର। ଆଉ ଗୋଟେ ଛୋଟ ଚାମଚ ନେଇଛି ଏଠି ଭିନେଗାର। ଆଉ ତା ସହିତ ନେଇଛି 3 ଚାମଚ ଏଠି ରିଫାଇନ୍ ତେଲ। ଆଉ 4 ପ୍ୟାକେଟ୍ ନେଇଛି ଏଠି ଛୋଟ ମ୍ୟାଗି। ଏବେ ଚାଲନ୍ତୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଇନିଜ୍ ମ୍ୟାଗି ବନେଇବା ପାଇଁ ଏଠି ମୁଁ 4 ପ୍ୟାକେଟ୍ ମ୍ୟାଗି ନେଇଛି, ଏଇଟା 10 10 ରୁପିସ୍ ବାଲା। ଏବେ ଆମେ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆମେ ଏଇଥିରେ 4 ପ୍ୟାକେଟ୍ ମ୍ୟାଗିକୁ ଦେଇଦେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ବା କୁକ୍ ହେବା ପାଇଁ ଛାଡ଼ିବା। ପ୍ରାୟ ଆମେ କ'ଣ କରିଥାଏ ନା, ଭେଜିଟେବୁଲ୍ସକୁ ଭାଜି ସାରିଲା ପରେ ତାପରେ ସେଥିରେ ପାଣି ଆଡ଼୍ କରିକି ମ୍ୟାଗିକୁ ଦେଇଥାଏ, ଯେଉଁଟାକି ତା'ର ଟେଷ୍ଟ ବିଲକୁଲ ବି ଭଲ ଆସିନଥାଏ। ଯେହେତୁ ଭେଜିଟେବୁଲ୍ସକୁ ଭାଜି ସାରିଲା ପରେ ତାପରେ ସେଥିରେ ପାଣି ଦେଲେ ସେ ଟିକେ ସିଝାଳିଆ ଟାଇପ୍ର ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଚାଇନିଜ୍ ଆଇଟମ୍ରେ ଏମିତି ହିଁ ପ୍ରାୟ ବନେଇଥାନ୍ତି। ତ ଏବେ ଦେଖନ୍ତୁ, ମ୍ୟାଗି ଆମର ସିଝିଗଲାଣି ବା କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ ଆକୁ ଗୋଟେ ଛଣାକୁ ଛାଣି ନେବା। ଗରମ ପାଣିରୁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଧୋଇଦେବେ, ଯାହାଦ୍ୱାରା କି ଏହାର କୁକିଂ ପ୍ରୋସେସଟା ରହିଯିବ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲକୁ ଦେଇସାରିଲା ପରେ ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯାହାଦ୍ୱାରା କି ମ୍ୟାଗି ଆମର ପୁରା ଚିପଚିପା ହେବନି। ତ ଏବେ ଦେଖନ୍ତୁ, ମ୍ୟାଗି ଆମର ତିଆରି ହେଇଗଲା। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ, ଆମେ ସେଇ ସେମ୍ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା, ଯାହାକୁ ଆମେ ସାଇଡ଼୍ କରିକି ରଖିଥିଲେ। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ରସୁଣ ଟିକେ କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ସାଙ୍ଗେ ସାଙ୍ଗେ ରସୁଣ ଆଉ କଞ୍ଚା ଲଙ୍କା ପୋଡ଼ିଯିବ। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ଭାଜିବା। ବେଶୀ କଡ଼ା କରିକି ପିଆଜକୁ ଭାଜିବା ଦରକାର ନାହିଁ। ବାସ୍ ଟିକେ ପିଆଜର କଲର୍ ଚେଞ୍ଜ ହେବା ଯାଏ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ କାଟିକି ରଖିଥିବା ପରିବା ସବୁକୁ ପକାଇ ନେବା ଆଉ ତାକୁ ଲୋ ଫ୍ଲେମ୍ରେ ପରିବାକୁ ଟିକେ ଭାଜିବା। ଚାଇନିଜ୍ ଆଇଟମ୍ରେ ଆପଣ ଜାଣିଥିବେ, ପରିବାକୁ ବେଶୀ ଭଜା ଯାଏନି, ବାସ୍ ଟିକେ ସଫ୍ଟ ହେଲା ଯାଏଁ ପରିବାକୁ ଆମେ ଭାଜିବା। ଯଦି ଆପଣଙ୍କୁ ଏବେ ଯାଏଁ ମୋର ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପରିବା ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ ଆମେ ଏଇ ଟାଇମ୍ରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ହିଁ ପରିବାକୁ ଭାଜିବେ। ବେଶୀ ହାଇ କରିଦେବେ ଯଦି, ପରିବା ଜଲ୍ଦି ସଫ୍ଟ ହେଇଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ଲୁଣକୁ ପକାଇକି ପରିବା ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ପକାଇବା ଭିନେଗାର ଆଉ ତା ସହିତ ପକାଇଦେବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଯାହାକୁ କି ଆମେ ସାଇଡ଼୍ କରିକି ରଖିଥିଲେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ ଟିକେ ଭାଜିବା, ବାସ୍ ଟିକେ ପରିବା ସଫ୍ଟ ହେଲା ଯାଏଁ। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ପରିବାକୁ ଭାଜିଲା ପରେ ପରିବା ଆମର ଟିକେ ସଫ୍ଟ ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଏଇ ଟାଇମ୍ରେ ଆମେ କ'ଣ କରିବା? ସୋୟା ସସ୍ ଯେଉଁ ସାଇଡ଼୍ରେ ରଖିଥିଲେ, ତାକୁ ବି ପକାଇ ନେବା। ସୋୟା ସସ୍କୁ ପକାଇ ସାରିଲା ପରେ ବେଶୀ ନାହିଁ, 1ରୁ 2 ମିନିଟ୍ ପାଇଁ ହିଁ ଭାଜିବା। 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଆପଣ ଦେଖିପାରୁଥିବେ, ପରିବା ଏଠି କେତେ ଭଲ ଭାବରେ ଆମର ସଫ୍ଟ ହେଇଯାଇଛି। ବାସ୍ ପରିବା ଏଠି ଆମର ଏମିତି ହିଁ ଭାଜିବା ଦରକାର। ଏବେ ଆମେ କ'ଣ କରିବା? ସେଥିରେ ସିଝେଇକି ରଖିଥିବା ମ୍ୟାଗି ସବୁକୁ ପକାଇ ନେବା। ମ୍ୟାଗି ସବୁକୁ ପରିବାରେ ଦେଇସାରିଲା ପରେ ତାପରେ ସେଥିରେ ଆମେ ପକାଇବା tomato sauce, chilli sauce, red chilli sauce ଆଉ ଯେଉଁ ମ୍ୟାଗି ମସଲା ମିଳିଥିଲା ପ୍ୟାକେଟ୍ରେ, ସେଇ ମ୍ୟାଗି ମସଲାକୁ ବି ଏଥିରେ ପକାଇ ନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ସସ୍ ବି ପକାଇ ପାରିବେ, ନହେଲେ ଯେତେବେଳେ ଆପଣ ଖାଇବେ ସେତେବେଳେ ବି ସସ୍ ପକାଇ ପାରିବେ। ଯେମିତି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ହିସାବରେ ପକାଇ ପାରିବେ।
ସବୁ ଜିନିଷକୁ ମ୍ୟାଗି ସହିତ ପକାଇ ସାରିଲା ପରେ ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। ଲୋ ଫ୍ଲେମ୍ରେ ରଖିକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆପଣ ବହୁତ ପ୍ରକାର ମ୍ୟାଗିର ରେସିପି ବନେଇକି ନିଶ୍ଚୟ ଟ୍ରାଏ କରିଥିବେ। ମୋ ଭଳି ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ମୋତେ ଯେହେତୁ ଟିକେ ସ୍ପାଚୁଲା ସାହାଯ୍ୟରେ ଗୋଳେଇବା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ 2ଟା ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିବା। ଗୋଟେ ଥର ଆପଣ ଏଇ ଚାଇନିଜ୍ ମ୍ୟାଗିକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.